ଆପଣମାନେ ତ ଅଛନ୍ତି, ଆପଣ ତ ଆମେ ବି ଦେଶର ନାଗରିକ ନା ଆଜ୍ଞା।
ଆଜ୍ଞା, ଲୋକଙ୍କର
ଆପଣମାନେ ଆମର ବି ଦେଖିବାକୁ ପଡିବ, ଆମର କଣ ମାନବିକତା ଅଛି।
ଆମେ ତ ଏବେ ସେଥିପାଇଁ ସମ୍ମାନିତ କରିବୁ ଏବେ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ ଅଛି।
ଆଜ୍ଞା, ତେଣୁକରି ସେଇ ଜିନିଷ ଅନୁସାରେ
ସୁରକ୍ଷା ଦଉଛନ୍ତି ବୋଲି ହିଁ ଆମେ ସମ୍ମାନିତ
ଆମେ ଯୋଉଟା ବୁଲିଲୁ, ଲୋକଙ୍କର ସାଧାରଣ
ଆଜ୍ଞା।
ଆପଣ ସୁରକ୍ଷା ଦଉଛନ୍ତି ହେଲେ ଆମେ ଟିକେ ଶାନ୍ତିରେ ଅଛୁ ଆଜ୍ଞା।
ଏଥିରେ ଡାଉଟ ନାହିଁ।
ନାଇଁ, କହୁଛନ୍ତି ଟିକେ ଶୁଣନ୍ତୁ। କହୁଛି, ଆପଣମାନଙ୍କ ସହଯୋଗ ନ ପାଇଲେ ଆମେ କୋଉଠି କରିବୁ କାମ ଆଜ୍ଞା? କୁହନ୍ତୁ, ଆପଣମାନଙ୍କ ସହଯୋଗ ନ ପାଇଲେ ଆମେ କେମିତି କାମ କରିବୁ ଆଜ୍ଞା?
ଶୁଣନ୍ତୁ, ଲୋକଙ୍କର ଯାହା ଭ୍ୟୁ ଶୁଣିଲୁ, ତାହେଲେ କିଭଳି ହେଉଛି ଏଠି କହିଲେ ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ଏଇଟା ଶୁଣୁଥିଲୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଠୁ ଶୁଣିଲୁ କଣ ହଉଛି।
ଜଙ୍ଗଲ ଭିତରୁ
ତ ସେମାନେ କହିଲେ, ପୋଲିସ ଆସିଲା, ଗୋଟେ ଘରୁ 2 କୁଇଣ୍ଟାଲ ଗଞ୍ଜେଇ ନେଲା, କିନ୍ତୁ ଦେଖା ହବ 40 କେଜି।
160 ଗଲା କୁଆଡ଼େ?
ଏକ ଆଉ ଯୋଉ ଗୋଟେ କୁଇଣ୍ଟାଲ 160 କେଜି ଗଞ୍ଜେଇ, ସେଟା ବେପାର ଚାଲିଛି। ଏଇଟା ଲୋକଙ୍କର ଧାରଣା।
ଏଇଟା ଯୋଉ ନାଉରୀ ଭାଇ ଏବେ କହିଲେ, ଆପଣ ପରେଶ ଭାଇଙ୍କ କଥାକୁ କାଉଣ୍ଟର କଲେ, କିନ୍ତୁ ଏଇଟା ଅଲରେଡି ରେକର୍ଡ, ଅଲରେଡି ରେକର୍ଡ।
ଲୋକଙ୍କର କଥା କହୁଛି।
ସେ କହିବା କଥା ହଉଛି, କୁଇଣ୍ଟାଲଟେ ନେଲେ, 50 କେଜି ଧରିକି ଫରୱାର୍ଡ କଲେ, ଆଉ 50 କେଜି କୁଆଡ଼େ ଗଲା? ଯଦି ଫରୱାର୍ଡ ହେଇଛି, ସିଏ ତ ସେ 92 କେସ୍ର ଲୋକଟା ଫରୱାର୍ଡ କରିପାରିନଥିବ ନା। ଫରୱାର୍ଡ ତ ଆପଣ ପୋଲିସ ଆଜ୍ଞା କରିଥିବ ନା। ତାହେଲେ ସେଇ 50 କେଜି କୁଆଡ଼େ ଗଲା? ସେଇଟା ଏଇ କଥାଟା ଲୋକ ପଚାରୁଛନ୍ତି। ଏଇ ମାନେ ଏଇ କଥାର ଦମ ଅଛି।
କେମିତି ଇଏ କରିବେ ସେଟା ଆଗାମୀ ଦିନ ଦେଖ।
କଥାର ଦମ ଅଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ। ଆପଣ ତ ପ୍ରଫେସନାଲ ଆଡଭୋକେଟ ପ୍ରଫେସନ। ମୋର କହିବା କଥା, ଯେତେବେଳେ ଆକ୍ୟୁଜଟା ଆଜ୍ଞା କୋର୍ଟରେ ପ୍ରଡ୍ୟୁସ ହଉଛି, at that time the accused could have alleged against the police that ମୋ ପାଖରୁ 100% ଗଞ୍ଜେଇ, 100 କେଜି ଗଞ୍ଜେଇ ଚୋରି ହେଲା। ଏଇଟା କହିପାରିବନି ସେ?
It is not always possible.
ବିଜେପିର ସଭ୍ୟ ନୁହେଁ, ଏକ ନମ୍ବର। ଦ୍ୱିତୀୟରେ ସେ ଆଦୌ ଏଠି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ତୃତୀୟରେ ହେଉଛି ଏ ସାଂସଦ ଏ ଦିଗରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ସାଂସଦକୁ ସେ ବ୍ଲାକମେଲିଂ କରୁଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଝଗଡ଼ା ଅଛି, ସେ ଝଗଡ଼ାକୁ ନେଇକରି ଆଜି ରାଜନୈତିକ ମାନେ ଗୋଟେ ପ୍ଲଟ୍ ବନା ହେଇଛି। ଆଉ ଏଠି ଧର୍ମେନ୍ଦ୍ର ପ୍ରଧାନ ତ ସହଯୋଗ କରି ଆସିଛନ୍ତି ସବୁ କ୍ଷେତ୍ରରେ ତାଙ୍କୁ। ଆଉ ମୋର ବିରୋଧରେ କହିଲେ ବି ମୁଁ କାହିଁକି ନା ସେ ମୋର କହିବାର ତାଙ୍କର କୌଣସି ମୋର ଉପରେ ଅଧିକାର ନାହିଁ ଯେ ମୋର ସେ କ୍ୟାଡ଼ରର ଲୋକ ନୁହେଁ, ସେ ମୋ କ୍ୟାଡ଼ରର ଲୋକ ନୁହେଁ। ତେଣୁ ସେ ଦୃଷ୍ଟିରୁ ମୁଁ ତାଙ୍କ ବିଷୟରେ ବିଶେଷ କହିବା ଲାଗି ବି ଚାହୁଁନାହିଁ।
ନାଇଁ, ସେ ଯୋଉ ଅପମାନ ଆପଣମାନଙ୍କୁ ଅପମାନିତ କରୁଛନ୍ତି, ନିନ୍ଦିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ନେବେ କି ଆପଣମାନେ କାର୍ଯ୍ୟାନୁଷ୍ଠାନ?
ଅପମାନ ତାଙ୍କର ତ ନାଇଁ, ଶୁଣନ୍ତୁ, ତାଙ୍କର ମାନସିକ ମାନେ ଏଇ ଯେଉଁ ତାଙ୍କର ବର୍ତ୍ତମାନ ବିକୃତି ଅଛି, ସିଏ ଯାହା ପାରୁଛନ୍ତି, ଯାହାକୁ ଯାହା ପାରୁଛନ୍ତି କହୁଛନ୍ତି। ତ ସେ ମାନସିକ ବିକୃତିରେ ଆମେ କ'ଣ କହିପାରୁ ତାଙ୍କ ବିଷୟରେ?
ପାଗଳାମି ତାହେଲେ ଗୋଟେ।
ବେଶ।
ଆଜ୍ଞା, କ'ଣ କହିପାରିବେ, ଯୋଉ ବିଜେପି ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଅଛି କି ଏମଏଲଏ ଆଉ ଏମପି ଭିତରେ?
ନାଇଁ, ସେ ଆମର ବହୁତ ସୁନ୍ଦର ଭାବରେ ଅଛି, ମାନେ ଆମ ସମ୍ପର୍କଟା ଏମଏଲଏ ଆଉ ଏମପିର କୌଣସି ପ୍ରକାର ଆମ ସମ୍ପର୍କ ଖରାପ ନାହିଁ। କେବେ ବି ଆପଣ ଦେଖିନଥିବେ ଯେ ଗଣ୍ଡଗୋଳ, ତାଙ୍କର ସାଙ୍ଗରେ ମୋର କୌଣସି ଗଣ୍ଡଗୋଳ କେବେ ହେଇନାହିଁ। ଆଉ ସିଏ ଗୋଟେ ଭଲ ମାନେ ଏଇ ଦିଗରେ ଗଣ୍ଡଗୋଳ କରିବାର ଲୋକ ନୁହେଁ ସେ।
ନାଇଁ, ସେ କେମିତି ଏତେ ବଡ଼ ବଡ଼ ମାନେ ସୋସିଆଲ ମିଡ଼ିଆରେ
ତାଙ୍କର ମିସେସ୍ ହେଉଛନ୍ତି, ସେ ଆଗ୍ରହୀ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ହେବା ପାଇଁ। ତେଣୁ ସେ ସବୁ ନାଟକ ପ୍ଲଟ୍ କରିକି ସବୁ ନାଟକ ଚଲେ।
ଗୋଟେ ପାଗଳାମି ଚଳେଇ।